ଡବ୍ଲ୍ୟୁଡବ୍ଲ୍ୟୁଇର ଭବିଷ୍ୟତ ରୋମନ ରେନ୍ସ କେଉଁ ସୁପରଷ୍ଟାର? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ରୋମନ ରେନ୍ସ ଡବ୍ଲ୍ୟୁଡବ୍ଲ୍ୟୁଇର ଟପ୍ ସୁପରଷ୍ଟାର ଥିଲେ, ହେଲେ ତାଙ୍କର ଲୁକିମିଆ କ୍ୟାନ୍ସର ରୋଗ ପାଇଁ ତାଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇରୁ କିଛି ଦିନ ପାଇଁ ବାହାରେ ରହିବାକୁ ପଡ଼ିବ। ଏମିତିରେ ତାଙ୍କ ସ୍ଥାନକୁ ଡବ୍ଲ୍ୟୁଡବ୍ଲ୍ୟୁଇରେ କେହି ସୁପରଷ୍ଟାର କିଛି ଦିନ ପାଇଁ ନେଇପାରିବେ, କାରଣ ସେ ର ଏବଂ ପିପିଭି ମାନଙ୍କରେ ପ୍ରାୟତଃ ହେଡ଼ଲାଇନ୍ କରୁଥିଲେ। ତେବେ ଆଜିର ଏପିସୋଡ଼ରେ ଆମେ ଏମିତି 5 ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି ରୋମନ ରେନ୍ସଙ୍କର ଶୂନ୍ୟସ୍ଥାନକୁ ପୂରଣ କରିବେ ଏବଂ ସେମାନେ ହୋଇପାରନ୍ତି ଭବିଷ୍ୟତ ରୋମନ ରେନ୍ସ। ତେବେ ଚାଲନ୍ତୁ 5 ଜଣ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା। ନମ୍ବର 5, ଜନ୍ ସିନା। ତେବେ ଜନ୍ ସିନା ରୋମନ ରେନ୍ସକୁ ଶୂନ୍ୟସ୍ଥାନକୁ କିଛି ଦିନ ପାଇଁ ପୂରା କରିପାରିବେ। ଆଉ ଆଗରୁ ମଧ୍ୟ ସେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଟପ୍ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଥିଲେ। ମାନୁଛି ଜନ୍ ସିନା ଏବେ ଫୁଲ୍ ଟାଇମ୍ ରେସଲିଂ କରୁନାହାନ୍ତି, କିନ୍ତୁ ତାଙ୍କୁ ଯଦି କିଛି ଦିନ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇର ରରେ ପୁଣି ଥରେ ଦେଖିବାକୁ ମିଳିଯାଏ, ତେବେ ଡବ୍ଲ୍ୟୁଡବ୍ଲ୍ୟୁଇର ଫାଇଦା ହେବ। Number 4, monster among the men Braun Strowman. ଏବେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଜଣେ ଟପ୍ ବେବି ଫେସ୍ ଆକାରରେ ବ୍ରନ୍ ଷ୍ଟ୍ରୋମେନ୍ କାମ କରୁଛନ୍ତି, ଆଉ ତାଙ୍କୁ ଚାହିଁଲେ ଡବ୍ଲ୍ୟୁଡବ୍ଲ୍ୟୁଇର ନେକ୍ସଟ ରୋମନ ରେନ୍ସ ବନେଇ ଦିଆଯାଇପାରେ। ଏହାଛଡ଼ା ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ମାନଙ୍କ ପାଖରୁ ତାଙ୍କୁ ବହୁତ ଭଲ ରେସ୍ପନ୍ସ ମଧ୍ୟ ମିଳିଥାଏ। ନମ୍ବର 3, ଡ୍ରିଉ ମେକେଣ୍ଟାୟାର। ଡବ୍ଲ୍ୟୁଡବ୍ଲ୍ୟୁଇରେ ଡ୍ରିଉ ମେକେଣ୍ଟାୟାର ମେନ୍ ରଷ୍ଟରରେ ଯେତେ ଦିନ ଠାରୁ ରିଟର୍ଣ୍ଣ କରିଛନ୍ତି, ସେତେ ଦିନ ଠାରୁ ରିମର୍ସ ଆସୁଥିଲା କି ତାଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇର ଟପ୍ ସୁପରଷ୍ଟାର ବନେଇ ଦିଆଯିବ। ଆଉ ଏହା ଧୀରେ ଧୀରେ ସତ ମଧ୍ୟ ହୋଇଛି, କାରଣ ସେ ଏହି କିଛି ଦିନ ତଳେ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ମଧ୍ୟ ହୋଇଥିଲେ। ତେଣୁ ତାଙ୍କୁ ରୋମନ ରେନ୍ସଙ୍କ ସ୍ଥାନରେ କିଛି ଦିନ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇରେ ରଖିଦେଲେ କିଛି ଭୁଲ ହେବ ନାହିଁ। Number 2, the Arctic King Slayer Seth Rollins. ତ ସେଥ୍ ରଲେନ୍ସ ଡବ୍ଲ୍ୟୁଡବ୍ଲ୍ୟୁଇରେ ବର୍ତ୍ତମାନ ବହୁତ ଭଲ କାମ କରୁଛନ୍ତି। ସେ ବର୍ତ୍ତମାନ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ଅଛନ୍ତି, ଆଉ ଏମିତିରେ ସେ ରୋମନ ରେନ୍ସଙ୍କ ଶୂନ୍ୟସ୍ଥାନକୁ ନିଶ୍ଚୟ ପୂରା କରିପାରିବେ। Number 1, lunatic Finch Dean Ambrose. ତେବେ ଡିନ୍ ଏମ୍ବ୍ରୋଜ୍ ସେଇ ପ୍ରଥମ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଯିଏକି ରୋମନ ରେନ୍ସଙ୍କର ଶୂନ୍ୟସ୍ଥାନକୁ ପୂରା କରିବେ। ଏମିତିରେ ବି ସେ ହିଲ୍ ଟର୍ନ କରିଛନ୍ତି ଆଉ ସିଲ୍ଡକୁ ଭାଙ୍ଗି ଦେଇଛନ୍ତି। ତେଣୁ ଡବ୍ଲ୍ୟୁଡବ୍ଲ୍ୟୁଇ ଏହାର ଫାଇଦା ଉଠାଇବାକୁ ଯାଇ ଡିନ୍ ଏମ୍ବ୍ରୋଜକୁ ଏଇ କିଛି ଦିନ ମଧ୍ୟରେ ବହୁତ ପୁସ୍ ଦେବ ଏବଂ ସେ ରୋମନ ରେନ୍ସଙ୍କର ଶୂନ୍ୟସ୍ଥାନକୁ ନିଶ୍ଚୟ ପୂରା କରିପାରିବେ। ତେବେ ଆପଣମାନଙ୍କର ମତ କ'ଣ? ଡବ୍ଲ୍ୟୁଡବ୍ଲ୍ୟୁଇର କେଉଁ ସୁପରଷ୍ଟାର ଭବିଷ୍ୟତ ରୋମନ ରେନ୍ସ ହୋଇପାରନ୍ତି? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.